ସକାଳୁ ସକାଳୁ ରେଡ଼ି ହେଇକି ମୁଁ କୁଆଡ଼େ ଯାଉଛି? ସକାଳେ ବି ନୁହଁ, ମୋତେ 5ଟାରୁ ଗାଧୋଇ ପାଧୋଇ ଦେଇକି ଏଇ ଶୁଣିଆ 6ଟା, 6:30 ହେଲାଣି। ଏଇ ଶୁଣା ବାହାରିକି ଯାଉଛନ୍ତି, ମୋତେ ଫୋନ୍ କରୁଛନ୍ତି, I road ଉପରକୁ I, ଆମେ ତୋତେ ପିକଅପ୍ କରୁଛୁ। କ'ଣ କହିବୁ, ବୁଲିବାକୁ ଯିବେ ବୋଲି ଗୋଟେ ଜାଗାକୁ ମୋତେ 5ଟା ରାତିରୁ ଗାଧୋଇ ସାରିଲେଣି। ଚାଲ, ମୁଁ ତମକୁ ଦେଖାଉଛି କ'ଣ ହେଉଛି ଆଗକୁ।
ଶ୍ରୀ ଶକ୍ତି ପୀଠମ ଏଇଠୁ 17 କିଲୋମିଟର। ଆମେ ଏବେ ଏଇ ଜାଗାକୁ ଯାଉଛୁ ବୁଲିବା ପାଇଁ, ବୁଝିପାରିଲ?
ମୋ ଟିମ୍ ଯାଉଛନ୍ତି ସବୁ ଯାକ।
నా ఫేస్ బాగుంటే నాకు నేను అసలు ఫోటో దిగను.
ଅଟୋ 500 ଟଙ୍କା ନେବ, ଯିବା ଆସିବା କରି ଛାଡ଼ିବ ଖାଲି। ଦୁଇଟା ସବୁ ନେଇକି ଯିବୁ ବୁଲିବା ପାଇଁ। ସିଏ ମତେ ନେଇକି ଯାଉଛନ୍ତି, ମୁଁ ନେଇକି ଯାଉନି।
ଏଇଠି ଏଇ ଜିନିଷଟା ମାର୍କ କର, ଦେଖ ଚୈତନ୍ୟଙ୍କର ମୁଣ୍ଡରେ ଯେଉଁ ଟୀକାଟା କେମିତି ହେଇଛି। ଇଏ ଭଗବାନ ଯେଉଁ ହନୁମାନ ଭଗବାନ ଅଛନ୍ତି, ଏଇଟା ତାଙ୍କ ଏଣ୍ଟ୍ରାନ୍ସରେ, ମାନେ ଆଗରେ। ତାପରେ ସେଠି ଓହ୍ଲେଇକି ଏମିତି ଭିତରକୁ ଯିବାକୁ ପଡ଼ିବ। ମାନେ ମିନି ମିନି ଗାର୍ଡ଼େନ୍ ହେଇଛି ବି, ଛୋଟ ଛୋଟ ଗାର୍ଡ଼େନ୍। ତା ଭିତରେ ଭଗବାନଙ୍କର ଇଏ। କିନ୍ତୁ ସବୁ ଜାଗାରେ କ୍ୟାମେରା ମନା, କ୍ୟାମେରା ଆଲାଉଡ଼୍ ନାହିଁ। ତାପରେ ଭିତରକୁ ଯିବ, ଭିତରକୁ ଯାଇକି ବୁଲିକି ଦେଖିବ କ'ଣ ଅଛି କ'ଣ ନାହିଁ। ଆଉ କ୍ୟାମେରା ତ ଆଲାଉ ନାହିଁ, କେମିତି କ'ଣ ହେବ? ଫିର୍ ବି ମୁଁ ଲୁଚି ନାଚିକି ଯାହା କରିଛି ତମେ ସବୁ ତା ଭିତରେ ଦେଖିବ। ଆଉ କ'ଣ, ଏ ହେଉଛି କଥା। ଆଉ ଏଠି ଦେଖ, ଯଜ୍ଞ ଫଜ୍ଞ ହୁଏ ଏଠି। ଏଠି ସବୁବେଳେ ଡେଲି ସକାଳୁ ଜଳା ହେଇକି ଏଠି ପଡ଼େ। ଏଠି ଛୋଟ ମୋଟ ଠାକୁର ଅଛନ୍ତି। ଛୋଟ ମୋଟ ଠାକୁର କ'ଣ, ଠାକୁର। ଆଉ ଏଇଟା ହେଉଛି ତଳେ, ଆଉ ଉପରେ ବି ଆର ଗୋଟେ ଅଛି ଆହୁରି।
ଏତେ ବି ବଡ଼ ମନ୍ଦିର ନୁହଁ, ଏମିତି ପାହାଡ଼ ପାଖରେ ହେଇଛି ମନ୍ଦିରଟା। ଏ ଏଭରଗ୍ରିନ୍ ଅଛି। ଆଉ କ'ଣ, ଭଗବାନ ଭଲ ଲାଗିଲେ, କିନ୍ତୁ ଫିର୍ ବି ଜାଗା ଏତେ ଖାସ୍ ଲାଗିଲାନି। ମୁଁ ଭାବୁଥିଲି ବୋଧେ ଗୋଟେ ବଡ଼ ଜାଗା ଗୋଟେ ଆଣିଛନ୍ତି। ପାଣି ଆଣିକି ସେ ନୋଟାରେ, ଏଇ ନୋଟାରେ ପାଣି ଆଣିକି ଢାଳିଲା ପରେ ପାଣି ଗୁଡ଼ା ପଡ଼ୁଛି ସେଇଟା ଦେଖ। ଏଇଟା ଭିଡ଼ିଓ ଏତେ କରିହେବନି, ଏଠି କ୍ୟାମେରା ଆଲାଉ ନାହିଁ। ମନ୍ଦିର ପଛପଟେ ଦେଖ କେତେ ପାଣି। ଏଟା ଗୋଟେ ଲେକ୍ଟା। କଦମ ଗଛ ହେଇଛି। କଦମ ଗଛ ଗୋଟେ ଫଳ ଗୋଟେ କୋଉଠି ଦେଖିଥିଲି। କଦମ ଗଛର ଫଳ ଗୋଟେ କୋଉଠି ଦେଖିଥିଲି ବା, ଆଉ ମନେ ପଡ଼ିବନି। ଓ ହେଇ ଦେଖ, ଓ ହେଇ କଦମ। ଇଏ ତ ମନ୍ଦିର ଭିତର ଏଣ୍ଟ୍ରାନ୍ସଟା। ଆଉ ଆ ଭିତରେ କ୍ୟାମେରା କରିହେବନି, ମୁଁ ଟିକେ ଲୁଚି ଛପି ଭିଡ଼ିଓ କରିଦେଉଛି। ଆଉ ଭିଡ଼ିଓ କରିହେବନି, କେଉଁ ଜାଗାରେ ଭିଡ଼ିଓ କରିହେବନି, ଦେଖିପାରୁଛ। ଏଇ ଲେକ୍ ଭିତରେ ଜାଲ ବି ବହୁତ ଲାଗିଛି। ଓ ହେଇ ଦେଖ, ଯୋଉ ଛୋଟ ଛୋଟ ଧଳା ଧଳା ଦିଶୁନି ସୋଲ ବଟମ, ସେଟା ସୋଲ, ବୁଝିପାରିଲ ନା? ଆ ଦେହରେ ମାଛ ବି ଧରୁଛନ୍ତି। ଆଇଲା ବେଳେ ରାସ୍ତା କଡ଼ରେ ମୁଁ ଦେଖୁଥିଲି ଲୋକ ମାଛ ବି ବିକୁଥିଲେ। ବହୁତ ବଡ଼ ଲେକ୍ଟା। କ୍ୟାମେରା କ'ଣ ପାଇବ? ଆଖି ପାଉଛି, କ୍ୟାମେରା ପାଉନି। କ'ଣ କରାଯିବ ସେଠୁ? ଯେତିକି ଦେଖୁଛ ଦେଖ। ଆଉ ଏଠି ସବୁ ଜିନିଷ ଯାହା ହଉ ଚଳିବ, ମାନେ ଆଡ଼ଜଷ୍ଟ, କିନ୍ତୁ ଗୋଟାଏ ଜିନିଷ ଆଡ଼ଜଷ୍ଟେବୁଲ୍ ନୁହଁ ଏଠି। ମାନେ କ'ଣ କେଜାଣି ମୁଁ ଜାଣିନି, ଇଣ୍ଡିଆ ଭିତରେ ଯୁଆଡ଼େ ବୁଲ ସବୁ ଜାଗାରେ ନିଜ ଭାଷାରେ ଲେଖା ହେଲେ ଗୋଟେ ଇଂଲିଶରେ ଲେଖା ହେଇଥିବ, ହେଲେ ଏଠି ନିଜ ଭାଷାରେ ଲେଖା ହେଇଥିବ। ଯାହା ଲେଖିବେ ନିଜ ଭାଷାରେ, ମାନେ ସେ ଏକୁଟିଆ କେବଳ ପଢ଼ିପାରିବେ, ଆଉ ନହେଲେ କେଉଁ ଶଳା ପଢ଼ିପାରିବେନି।
ମୁଁ କହିଲି ସେଠି ଭିତରେ ଆହୁରି ଏଇଖୁଣିଆ ବାଜିଲାଣି କେତେଟା, ମୁଁ ଟିକେ ଦେଖେ ତମ ଭିଉ ଟିକେ ଦେଖ। ଏଇ ଶୁଣିକା 8ଟା ବାଜିବ, ଆହୁରି ଅଧଘଣ୍ଟା ଅଛି ଖୋଲିବା ପାଇଁ। ମୁଁ ଟିକେ ଦେଖିବା ନେଇ ପଳେଇଲି ଲେକ୍ ଗୁରା। ଦେଖୁପାରୁଛ ନା ପଛପଟେ ଭିଉ, ପାହାଡ଼ ପାହାଡ଼ ପାଣି। ଏପଟ ପଛପଟଟା ପାହାଡ଼ ଭାଇ, ଏପଟଟା ପାଣି। ଓ ହେଇ, ଏଥର ଭଲ କି ଦେଖ। ଏବେ ଦେଖୁଛ ନା ଏଟା କେମିତିଆ ଲେକ୍ଟା କେମିତି ହେଇଛି ଦେଖ। ହଁ ଭାଇ, କେତେ ପାଣି ତା ଭିତରେ ମୁଁ ଜାଣିନି, କିନ୍ତୁ ପାଣି ସାୟଦ ଅଧିକ ଥିବ। ସିଆଡ଼କୁ ନାହିଁ ପାଣି, କିନ୍ତୁ ଏପଟ ସାଇଡ଼ଟା ଅଛି ଅଳ୍ପ ଘାସ ମାସ ଦୁଶୁଛି। କେତେ ପାଣି କହିପାରିବିନି। ଏ ଯିବା ନାଇଁ, ରାସ୍ତା ନାହିଁ, ନହେଲେ ଯାଇଥାନ୍ତି ସେପଟିକି। ଓ ଭାଇ, ସେ ଜାଗାଟା ଯେଉଁଟା ହେଇଛି। ଓ ହେଇ ଦେଖ, ଏମିତି କିଛି ଅଛି। ଆଉ ଭଲ ଲାଗୁଛି ନା ନାହିଁ? ସକାଳୁ ସକାଳୁ ଟଙ୍କା 500 ଖର୍ଚ୍ଚ କରିକି ଆଇଛୁ ଅଟୋ କରିକି। ଯଦି ଭଲ ନ ଲାଗିବ ମଜା ଲାଗିବନି, ବୁଝିପାରିଲ ନା? ଡାକିଲେଣି ଫୋନ୍ କରିକି। ଏପଟଟା ବି ଟିକେ ଦେଖିଦିଅ, ଏପଟଟା ପାହାଡ଼ଟା। ଏପଟେ ଆଖିରେ ଯେତେ ଜୋର ଦୁଶୁଛି, କ୍ୟାମେରାରେ ଗଲା ସେତିକି ଭଲ ଦୁଶନ୍ତା, ଟିକେ ଭଲ ହୁଅନ୍ତା। ଆଖିରେ କେତେ ବଡ଼ ଦୁଶୁଛି, ହେଲେ କ୍ୟାମେରାରେ ସେତିକି ଦୁଶୁନି ଭିଉ। କ'ଣ କରାଯିବ? ଏଠି ମୋତେ କିଛି ବି ଜିନିଷ ପସନ୍ଦ ନୁହଁ। ଏ ଯେଉଁ ବାହାର ଜାଗାଟାରେ ତିରୁପତିରେ ମୋତେ କିଛି ବି ଜିନିଷ ପସନ୍ଦ ନୁହଁ, କିନ୍ତୁ ଗୋଟାଏ ଜିନିଷ ପସନ୍ଦ। ଦେଖୁଛ ନା, ଏତେ ଖରା ପଡ଼ିଲାଣି, ଫିର୍ ବି ମୋର ଝାଳ ବାହାରିନି, ସେଇଟା ଗୋଟେ ପଏଣ୍ଟ। ଏଠି ଶୀତ କରେନି, ଫିର୍ ବି ଝାଳ ବି ଏତେ ବୋହେନି, ମାନେ ଗୁଳୁଗୁଳି ଏପଟେ ଟିକେ ନାହିଁ, କିନ୍ତୁ ଖରା ପ୍ରବଳ। ଓଡ଼ିଶା ହେଇଥିଲେ ମରି ସାରନ୍ତୁନି ଶୁଣା ଝାଳରେ, କିନ୍ତୁ ଫିର୍ ବି ମୋ ଓଡ଼ିଶା ଭଲ ଭାଇ। ଏଠି ଗୋଟେ କ'ଣ ଛୋଟ ମୋଟ ହୋମ ହେଉଛି, କ'ଣ ଗୋଟେ ହୋମ ହେଉଛି ଜାଣିନି ମୁଁ। ଖରା ପ୍ରବଳ କାଟିଲାଣି। ଦର୍ଶନ ସରିଲା, ଏବେ ଯିବା। ମାନେ ଏଠି ବିଶେଷ କିଛି ନାହାନ୍ତି, ମାନେ ଭଗବାନ ଅଛନ୍ତି। ଏମିତି ଛୋଟ ମୋଟ ଗାର୍ଡ଼େନ୍ ଗୋଟେ ଲେକ୍ ପାଖରେ ହେଇଛି, ମାନେ ଯେଉଁ କ'ଣ କୁହନ୍ତି ଆମର ଗଡ଼ିଆ ଗୋଟେ ପାଖରେ, ଗଡ଼ିଆ କ'ଣ କ'ଣ ସେଟା କେଜାଣି, ତାରି ପାଖରେ ଗୋଟେ ହେଇଛି। ବିଶେଷ କିଛି ନାହିଁ, ଜଷ୍ଟ ଭଗବାନ ଚଳିବ। ଏଠି କାହିଁ ଏତେ ଲୋକ ବି ନାହାନ୍ତି କି ସକାଳ ହେଇଛି ବୋଲି କେହି ଆସିନାହାନ୍ତି ଜାଣିନି। କିନ୍ତୁ ଆଉ ଗୋଟେ କଥା ମୁଁ ଏତିକି କହିପାରିବି, ଭଗବାନ ନାଁରେ ସବୁ ଖାଲି ବିଜନେସ୍ ହେଉଛି, ତା ଛଡ଼ା କିଛି ନୁହଁ। ଦର୍ଶନ 100 ଟଙ୍କା, କିଛି ଗୋଟେ କଲେ 200 ଟଙ୍କା, 500 ଟଙ୍କା, 1000 ଟଙ୍କା। ଭଗବାନଙ୍କ ନାଁରେ ବିଜନେସ୍ ଚାଲିଛି, ନହେଲେ ଆଉ କିଛି କଥା ନାହିଁ। ନିଜ ବିଜନେସ୍ ନିଜେ ଚଲାଉଛନ୍ତି, ଖାଲି ଭଗବାନ ଗୋଟେ ସାଇଡ଼୍ରେ ତାଙ୍କର ପଡ଼ିଛନ୍ତି। ଆଉ ଏଇଆ ତ ଚାଲିଛି। ଆଉ ଏ ଏଣ୍ଟ୍ରାନ୍ସରେ ଗୋଟେ ହନୁମାନ ମୂର୍ତ୍ତି ଲଗେଇଛନ୍ତି ଆଗରେ, ଆକୁ ଦେଖିକି ଭିତରକୁ ଯିବ। ଆଉ ସେଇଟା ତ ଏଣ୍ଟ୍ରି ଗେଟ୍ଟା, ଏ ଏଣ୍ଟ୍ରାନ୍ସଟା। ଆଉ ଆମ ଗାଡ଼ି ସେପଟେ ଥୁଆ ହେଇଛି। ଆଉ ଏଠୁ 17 କିଲୋମିଟର, ପକେଇଦେବି ଲୋକେସନ୍, ଦେଖିଦେବ। ଦେଖିପାରୁଛ ନା କେମିତିଆ ପଥରରେ ପାହାଡ଼। ମାଛ ବିକ୍ରି ହଉଛି।